ଆଜିର୍ ସମିଆନେ ଲୋକ୍ କାହିଁ କେତେ ଆଗକେ ଗଲେନ, ହେଲେ ଆଏଜ୍ ବି ଭୁଲ ବିଶ୍ୱାସର ଲାଗି କେନ୍ତା କେନ୍ତା ଚଲନ ରହିଥିବାର ଅଭିଯୋଗ ହେସି, ଯେନ୍ଟାକି ଗୋଟେ ସାମାଜିକ ବେମାରୀ ବୋଲିକରି ବି ଆମେ କହିପାରମା। ବହୁତଟି ଅଞ୍ଚଳନେ ଇହାଦେ ବି ଜର୍ ବେମାରଟି ହେଲେ ଝଡ଼ା ଫୁଙ୍କା କାମ ଲୋକ୍ କରି ଆସୁଛନ୍। ତ ଲୋକଙ୍କୁ ସେଦିଗେ ସଚେତନ କରବାର ଉଧେ ବଲାଙ୍ଗୀର ରୟାଲ ସିନେମା ହଲ୍ ଠାନେ ରିଲିଜ୍ ହେଇଛେ କୋଶଲି ଫିଲ୍ମ ଶତ୍ରୁ।
ଶତ୍ରୁ ସିନେମାରେ ଫିମେଲ ଲିଡ୍ ଯେନ୍ଟା ଅଛି, ସେଟା ମୋର ରହିଛେ। ଆଉ ଅଲରେଡ଼ି ସମସ୍ତେ ଯେନ୍ଟାକି ଜାନିଛନ୍, କହି ଆସିଛନ୍, ଗୋଟେ ସୋସିଆଲ ମେସେଜ ଦଉଛେ ମୁଭି ଶତ୍ରୁ, ଯେନ୍ଟାକି ବଲାଙ୍ଗୀରରେ ହିଁ ସୁଟ୍ ହେଇଛେ। ପୁରା ଟୋଟାଲି ଯେତ୍କି ବି ଆର୍ଟିଷ୍ଟ ଅଛନ୍, ତାଙ୍କୁ ନେଇକି କାମ କରାହେଇଛେ, ପିଓରଲି ଦେଶୀ, ପିଓରଲି ଫୋକ୍ କେ ବେସ୍ କରିକିନା। ଆୱାରନେସ୍ ଉପରେ ମେନଲି ଅଛେ, ଯେନ୍ଟାକି ଲୋକଙ୍କୁ ବହୁତ ବଢ଼ିଆ ମେସେଜ ଦେବ। ଯେତେ ଆମେ ମଡର୍ଣ୍ଣାଇଜ ହଉଛୁଁ, ସେତ୍କି ଆମେ ପୁରୁଣା ଜିନିଷକେ ଭୁଲି ଭୁଲି ଯାଉଛୁଁ। ତ ପିଓର ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର କେ ଦେଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ଲୋକ କେତେ ଏଜୁକେସନ କେ ନେଇକିନା ସଚେତନ, କେତେ ମେଡିକାଲ ଇସ୍ୟୁ କେ ନେଇକିନା ସଚେତନ, ତାକେ ଦର୍ଶାଇଛେ ଆଉ କେନ୍ତା ତାର ଡେଭଲପମେଣ୍ଟ ହେଇପାରବା। ତ ପିଓରଲି ଭଲ ଲାଗବା, ସମସ୍ତଙ୍କୁ ଭଲ ଲାଗବା।
ଶତ୍ରୁ ଦି ଆୱେକନିଂ ଚଳଚ୍ଚିତ୍ରର ପୁରା ନାଁଟା। ଏଥିରେ ଆମେ ଗୋଟେ ସାମାଜିକ ଇସ୍ୟୁଜକୁ ନେଇକି ଏଇ ଚଳଚ୍ଚିତ୍ରଟା ଆମେ ତିଆରି କରିଛୁ। ଏଇ ବିଷୟବସ୍ତୁ ଉପରେ ଚଳଚ୍ଚିତ୍ର କରିବା ପାଇଁ ମୋର ବହୁତ ବର୍ଷ, ମାନେ ଅନେକ ବର୍ଷ ଆଗରୁ ମୋର ଆଗ୍ରହ ଥିଲା। ଆମେ ଅନେକ ଗୁଡ଼ିଏ ସଂଘର୍ଷ କରିକି, ପ୍ରାୟ 4 ବର୍ଷର ସଂଘର୍ଷ କରିକିରି ଏ ଫିଲ୍ମଟାକୁ ଏବେ ଆମେ ପର୍ଦ୍ଦାକୁ ଆଣିପାରୁଛୁ। ଆମେ ତ ପୁରା ଆଶାବାଦୀ ଅଛୁ, ଚଳଚ୍ଚିତ୍ରଟି ସଫଳ ହେବ ଏବଂ ଦର୍ଶକ ଏହାକୁ ଭଲ ପାଇବେ। ମନୋରଞ୍ଜନ ସହିତ ଏଥିରେ କିଛି ମାନେ ସାମାଜିକ ବିଷୟବସ୍ତୁକୁ ନେଇକରି କିଛି ଶିକ୍ଷଣୀୟ ଜିନିଷ ବି ଅଛି। ତେଣୁ ଆମର ପୁରା ଆଶା ଅଛି ଯେ ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ଆଶୀର୍ବାଦ ଆମର ଚଳଚ୍ଚିତ୍ରକୁ ମିଳିବ।
ଏ ଫିଲ୍ମର କୋ ଡିରେକ୍ଟର। ଯେତେବେଳେ ଅଶୋକ ମିଶ୍ରଙ୍କ ସହିତ ମୋର ଦେଖା ହେଲା, ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏଇଟା। ତ ସେଇଦିନଠୁ ଆରମ୍ଭ ହେଲା। କଣ୍ଟିନ୍ୟୁଅସ୍ ସମସ୍ତଙ୍କର ମେହନତରେ, ସମସ୍ତଙ୍କ ସହଯୋଗରେ ଶତ୍ରୁ ଦି ଆୱେକନିଂ କମ୍ପ୍ଲିଟ୍ ହେଲା। ଆଉ ମୁଁ ଆଶା କରୁଛି ଏଇଟା ସାରା ଓଡ଼ିଶାର ଲୋକ ପସନ୍ଦ କରିବେ। ଆଉ ଫିଲ୍ମର ଯୋଉ ସଚେତନତାମୂଳକ ଗୋଟେ ବାର୍ତ୍ତା ଅଛି, ଗୋଟେ ସୁନ୍ଦର ପ୍ରେମ କାହାଣୀ ଅଛି, ତାକୁ ନିଶ୍ଚୟ ଲୋକ ଭଲ ପାଇବେ। ଏଇଟା ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ନିହାତି ଭାବରେ ହେଇପାରିବ, ଲୋକ ଭଲ ପାଇବେ, ସେ ଆଶା ଆମେ ରଖୁଛୁ।
ହରେକୃଷ୍ଣ ଏଣ୍ଟରଟେନମେଣ୍ଟ ଆର୍ ଏକେ ଫିଲ୍ମ ପ୍ରଯୋଜନା କରିଥିବାର ବେଲକେ ଅଶୋକ କୁମାର ମିଶ୍ର ଆର୍ ହିମାଂଶୁ କୁମାରୀ ଇତାର ନିର୍ଦ୍ଦେଶନା ଦେଇଛନ୍। ଅଭିନୟ କରିଛନ୍ ଜିତେନ୍ଦ୍ରିୟ ହୋତା ଆର୍ ଅର୍ଚ୍ଚନା ପାଢ଼ୀ। ଇ ଟେଲିଫିଲ୍ମଟା ଲୋକମାନଙ୍କର ମନକେ ପାଉଛି।
ତମେ ଦୁଇ ଜଣ ଏଇ ଗାଡ଼ିରେ ଚୁପଚାପ ବସ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।
ଥାନାକେ ଚାଲ।
ତମେ ମାନେ ଏଇ ଗାଁର, ଏ ସମାଜର ଗୋଟେ ଗୋଟେ ଶତ୍ରୁ।